ଏହି କୃଷିଭିତ୍ତିକ ଗଣପର୍ବକୁ ନେଇ ଉତ୍ସବ ମୁଖର ଓଡ଼ିଶାର ପୁରପଲ୍ଲୀ। ସବୁଠି ଖୁସିର ମାହୋଲ, ଘରେ ଘରେ ପିଠା ମିଠାର ମହକ। ନୂଆ ଡ୍ରେସ୍, ପାଦରେ ଅଳତା, ମୁଣ୍ଡରେ କୁଙ୍କୁମ ଲଗାଇ ଝିଅମାନେ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଗୀତର ତାଳେ ତାଳେ ଦୋଳିରେ ଝୁଲୁଛନ୍ତି। ଧାଡ଼ିକି ଧାଡ଼ି ଲାଗିଛି ଦୋଳି। କାହା ଦୋଳି କେତେ ବାଟ ଯାଉଛି ତାକୁ ନେଇ ମଧ୍ୟ ଚାଲିଛି ପ୍ରତିଯୋଗିତା। କିଏ ଫୁଲରେ ତ ଆଉ କିଏ ପତ୍ର ଓ ରଙ୍ଗୀନ କାଗଜରେ ଦୋଳି ସଜାଇଛି। ଏଥିସହ ସମସ୍ତେ ରଜ ପାନର ମଧ୍ୟ ମଜା ନେଉଛନ୍ତି। ସେପଟେ ପୁଅମାନେ କବାଡ଼ି, ତାସ ଖେଳରେ ମସଗୁଲ। ଭୁବନେଶ୍ୱର ପାନ୍ଥନିବାସରେ ନିଆରା ରଜର ଆୟୋଜନ କରାଯାଇଛି। ସେଠି ଅଛନ୍ତି ଆମ ପ୍ରତିନିଧି କିଶନ ବରାଇ। ଜାଣିବା କିଭଳି ଭାବରେ ରଜ ମଉଜ ଚାଲିଛି। କିଶନ, କ'ଣ ଦେଖୁଛନ୍ତି ଆପଣ?
ବିଭୂତି, ନିଶ୍ଚିତ ରୂପେ ସହରେ କିଭଳି ଭାବେ ସେ ଗାଁର ଯୋଉ ମଜା ଦିଆଯାଇପାରିବ, ରଜର ମହକ ଦିଆଯାଇପାରିବ, ସେଥିପାଇଁ ଓଟିଡିସି ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। 16 ତାରିଖ ଯାଏଁ ଏଠି ରଜ ମହୋତ୍ସବ ଚାଲିବ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ କହିବି କ୍ୟାମେରା ପର୍ସନ ଅଜିତକୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର କଳ୍ପନା ଛକ ନିକଟରେ ଥିବା ପାନ୍ଥନିବାସର ଦୃଶ୍ୟ, ଯୋଉଠି ଦୋଳିର ବ୍ୟବସ୍ଥା କରାଯାଇଛି। ଯେମିତି ଆମେ ଆଗରୁ ମଧ୍ୟ କହୁଥିଲୁ, ରଜ ମହୋତ୍ସବ ଏଠି 16 ତାରିଖ ଯାଏଁ ଚାଲିବ। ଏଠି ପୋଡ଼ ପିଠାର ଆସର ହେଇଛି, ତା ସହିତ ରଜ ପାନ ମଧ୍ୟ ମିଳିଛି। ଆମକୁ ମଧ୍ୟ ରଜ ପାନ ଖାଇବାକୁ ଦେଇଛନ୍ତି। ବିଶେଷ କରି ଦୁଇ ପ୍ରକାର ଦୋଳିର ଆୟୋଜନ କରାଯାଇଛି। ଗୋଟେ ପ୍ରକାର ଦୋଳିରେ ଛୋଟ ପିଲାମାନେ ଦୋଳି ଝୁଲୁଥିଲା ବେଳେ ଅନ୍ୟ ଗୋଟେ ପଟରେ ବଡ଼ ପିଲାମାନଙ୍କୁ ଦୋଳି ଝୁଲିବା ପାଇଁ କୁହାଯାଉ ମାନେ ବ୍ୟବସ୍ଥା କରାଯାଇଛି। କୁମାରୀମାନେ ଦୋଳି ଝୁଲୁଛନ୍ତି। ଯେଉଁମାନେ ବିବାହ କରିସାରିଲେଣି, ସେମାନେ ନିଜର କୁମାରୀ ଦିନର କଥାକୁ ମନେ ପକେଇକି ଦୋଳି ଝୁଲିବାକୁ ଆସିଛନ୍ତି। ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଏଠି କେତେ କଣ ମଜା ନେଲେ ଆଜି ରଜର, କଣ ସବୁ କଲେ?
ହଁ, ବହୁତ ମଜା ଲାଗୁଛି। ଏତେ ବର୍ଷ, ଗୋଟେ ବର୍ଷ ଆଗକୁ ଅପେକ୍ଷା କଲା ପରେ ରଜ ଖେଳିବାକୁ ମିଳୁଛି। ସାଧାରଣତଃ ଆମେ ଆଜିକାଲି ଦୁନିଆରେ ଦେଖିବାକୁ ପାଉନେ ଏତେ ସବୁ ମଜାମସ୍ତି। ତେଣୁ ରଜ ବି ସେଇ ଉତ୍ସବ ଯେଉଁଥିରେ କି ବହୁତ ମଜାମସ୍ତି କରିବାକୁ ମିଳିଥାଏ। ତେଣୁ
ଆପଣ ଦେଖୁଥିବେ କିଭଳି ଭାବେ ରଜ ଦୋଳିରେ ବସୁଛନ୍ତି ସମସ୍ତେ। ସହିତ ରଜ ଦୋଳିରେ ବସିବାର ଫଟୋକୁ ବି କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାହିଁକିନା ରଜ ଦୋଳିରେ ବସିବାର ଫଟୋ ସୋସିଆଲ ମିଡିଆରେ ଅପଲୋଡ ହବ, ସିଏ ଗୋଟେ ମଜା। ଆପଣ କେତେବେଳୁ ଆସିଲେଣି, କଣ କଣ ରଜରେ କଲେଣି?
ଆମେ ଅଧଘଣ୍ଟାରୁ ଆସିଛୁ, ଏବେ ହିଁ ସାଙ୍ଗେ ସାଙ୍ଗେ ଆସିଛୁ। ଆଚ୍ଛା, ତ ଏବେ ଖାଲି ଫଟୋ ହିଁ ନଉଛୁ, ତ ଏବେ ଯାଇ କିଛି ବି କରୁନି।
ଏଠି ଦୋଳିର ବ୍ୟବସ୍ଥା ହେଇଛି। ଆଉ ଗୋଟେ ପଟେ ଯୋଉ ରହିଛି ଓଟିଡିସିର ରେଷ୍ଟୁରାଣ୍ଟ ରହିଛି, ସେଠି ଯେତେ ପ୍ରକାର ଆପଣଙ୍କର ପିଠା ରହିଛି, ମଣ୍ଡା ପିଠା, ପୋଡ଼ ପିଠା, ଆରିସା ପିଠା, ସବୁ ପ୍ରକାରର ପିଠାର ବ୍ୟବସ୍ଥା ହେଇଛି। ତା ପାଇଁ ମଧ୍ୟ ସାଧାରଣ ମୂଲ୍ୟ ମଧ୍ୟ ରଖାଯାଇଛି। ଯିଏ ରଜରେ ପିଠାର ମଜା ନେବାକୁ ଚାହିଁବ, ସେ ସେଠୁ କିଣିପାରିବ। ଆଉ ତା ସହିତ ଆଉ ଗୋଟେ ମଧ୍ୟ ବଡ଼ ଆକର୍ଷଣ ହେଉଛି ରଜ ପାନ। ଏଠି ବଡ଼ ବଡ଼ ପାନ ତିଆରି କରାଯାଉଛି। ଯେତେ ପ୍ରକାର ପାନ ମସଲା ଅଛି, ସେ ପାନ ମସଲା ଦିଆଯାଇଛି। ରଜ ପାନର ଦାମ 10 ଟଙ୍କା ରଖାଯାଇଛି। ତେଣୁ ଯଦି କିଏ ଭୁବନେଶ୍ୱରରେ ଅଛନ୍ତି, ଗାଁ ଦିନର କଥାକୁ ମନେ ପକାଇବାକୁ ଚାହୁଁଛନ୍ତି, ରଜର ପୁରା ଫୁଲଟୁ ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଆମେ କହିପାରିବା ସେ ଭୁବନେଶ୍ୱର ପାନ୍ଥନିବାସକୁ ଆସିପାରିବେ। ତେଣୁ ସହରରେ ଥିବା ଲୋକଙ୍କ ପାଇଁ ଇଏ ଗୋଟେ ବଡ଼ ସୁଯୋଗ ଯେ ସିଏ କିଭଳି ଭାବେ ଗାଁରେ, ଆପଣ ଦେଖିପାରିବେ ଛୋଟ ପିଲାମାନେ ବର୍ତ୍ତମାନ ଦୋଳି ଝୁଲିବାକୁ ଲାଗିଲେଣି। ତେଣୁ ଏଠି ଯିଏ ଛୋଟ ଛୋଟ ପିଲାଙ୍କୁ ନେଇକି ମଧ୍ୟ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ଉତ୍ସବ ଆମେ କହିପାରିବା।
ନିଶ୍ଚିତ କିଶନ, ବହୁତ ବହୁତ ଧନ୍ୟବାଦ କିଶନ।